କିନ୍ତୁ ମୋର କନସେନ୍ଟ୍ରେସନ।
ସେଇ କଥା ତ କହିଲି, ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରଉଛନ୍ତି ଆପଣ। ମୁଁ ଆପଣଙ୍କୁ ମୋଟେ କହିନି କବଚ ଖେଳ କରିବା ପାଇଁ, ମନେ ପକାନ୍ତୁ ଯଦି ମନେ ଥିବ।
ଧ୍ୟାନ କରିବାକୁ କହିଥିଲି ଖାଲି।
ମୁଁ କହିଲି ଯେ ଯଦି ଫଟୋ ଅଛି, ଯଦି ଯନ୍ତ୍ର ଅଛି, ଯେ ଆପଣଙ୍କ ଘରକୁ ଯେଉଁଟା ସୁଟ୍ କରୁଛି, ଯଦି କିଛି ନାହିଁ ମନ୍ଦିର, ଯଦି କିଛି ନାହିଁ ଶୂନ୍ୟ।
ଅଧଘଣ୍ଟା ବସି ଧ୍ୟାନ।
କାଳୀ ମାନେ କୌଣସି ଜୀବ ଲେମ୍ବେଇକି ମୁଣ୍ଡ ମାଳ ଲଗେଇକି ଖଣ୍ଡା ଧରିକି ଠିଆ ହେଇନି ଆକ୍ଚୁଆଲି। କାଳୀ କାଳୀ ମହାରାତ୍ରି, ରାତ୍ରି ଭିତରେ ଅନ୍ଧାର ଭିତରେ ଆଉ ଗୋଟେ ଅନ୍ଧାର କେଉଁଠୁ ଦେଖିଲେ? ଆମେ ଭକ୍ତମାନେ ଆମକୁ ଗୋଟେ, ଯେହେତୁ ଆମ ମନ ନିରାକାର ମହା ଅନ୍ଧକାରକୁ କଭରଅପ୍ କରିପାରେନି, ଧରିପାରେନି, ତେଣୁ ତାକୁ ଗୋଟେ ରୂପଟେ ଦରକାର। ଭୟକୁ କାଟିବା ପାଇଁ ଆଉ ଗୋଟେ ଭୟଟେ ଦରକାର। ତେଣୁ କରାଲ ବଦନାମ ମୁକ୍ତକେଶୀ ଚତୁର୍ଭୁଜାମ ମୁଣ୍ଡମାଲିକ, ଆଉ ଗୋଟେ ଆମେ ଗୋଟେ ଭୟଟେ କ୍ରିଏଟ୍ ଦେଇଛୁ ଯେ ଏଇଟା ୟାକୁ କାଟିବ, କଣ୍ଟାକୁ କଣ୍ଟା କାଟିବ। ତ ଯେଉଁମାନଙ୍କର ଏଇଭଳିଆ ଶନିଚନ୍ଦ୍ର ବିଷଯୋଗ ପ୍ରଚଣ୍ଡ ମାତ୍ରାରେ ଅତି ଫଳ ଦେଉଥାଏ, ସେମାନେ ନ୍ୟାଚୁରାଲି ଭୟଭୀତ ଥାଆନ୍ତି।
ଭୟ ତ ଅଛି, ଆଉ ସବୁବେଳେ ଭୟ ଅଛି।
ହଁ, ତ ଆଚ୍ଛା, ସେ ଭୟ ଗୁଡ଼ା କ'ଣ ଭୟ ଥିବ ନା ଅହେତୁକ ଭୟ ଥିବ।
ବେକାରିଆ ଜିନିଷ ଭୟ ସବୁ।
ଯଦି ପ୍ରାକ୍ଟିକାଲ ତାକୁ ଯଦି କାଉନସିଲିଂ କରାଯିବ, ତାହେଲେ ସେ ଡକ୍ଟର ନନ୍ଦ କିମ୍ବା ସଞ୍ଜୟ ଆଚାର୍ଯ୍ୟର ଭଲ ପାର୍ମାନେଣ୍ଟ ଟ୍ରିଟମେଣ୍ଟ କରିବେ ସେମାନେ। ଆଚ୍ଛା, ଯେତେ ମେଡ଼ିସିନ ଦିଅନ୍ତୁ କାମ କରିବନି, କାରଣ ସଫ୍ଟୱେୟାରଟା ଅଲରେଡ଼ି ସେଇଭଳିଆ ବିଲ୍ଡଅପ୍ ହେଇକି ଆସିଛି।
ହଁ, ବିଲ୍ଡଅପ୍ ହେଇଛି। ନାଇଁ, ସେ ଠିକ୍ କହୁଛନ୍ତି। କେବଳ ମୁଁ ଏବେ ଏଇ କିଛି ଦିନ ହେଲା ସେ ଭୟରୁ ଟିକେ ମାନେ ରିଲାକ୍ସେସନ୍ ଆସିଛି ମୋର ଏବେ।
ତ ସେଥିପାଇଁ ଏଇ ଜାଗାରେ ଯଦି ମାଆଙ୍କର କେବଳ ମୁଁ ଧ୍ୟାନ କରିବା ଶବ୍ଦ ଲଗେଇବାଟା ଆକ୍ଚୁଆଲି ବେଦାନ୍ତ ଦୃଷ୍ଟିକୋଣରୁ ମୁଁ ଧ୍ୟାନ କରିବି କହୁ କହୁ ମୁଁ ମୂର୍ଖ ହେଇଗଲି।
ମୋର ସେୟା ହୁଏ, ସେ ମୁଁ କୁଆଡ଼େ ମାଇଣ୍ଡ ମାନେ ସ୍ଥିର ତ ହେଇପାରେନି ନା।
ହଁ।
ଚତୁର୍ଦିଗ ଘୁରୁଥାଏ, ସେଟା କୋଉଥିପାଇଁ ଧ୍ୟାନ କହିଛନ୍ତି ମାଙ୍କର ଏଇ ଚିତ୍ର, ଏଇ ଚିତ୍ର ଆସି ଆସି ଫେର ବୁଲି ପଳେଇବ।
ହଁ, ତେଣୁ ମୁଁ କ'ଣ କହିଲି ଯେ ଆପଣ ଯାଇକି ସିମ୍ପଲ୍ ଦେଖୁଥିବେ, ବସିଥିବେ, ଧ୍ୟାନ ବୋଲି ଭାବିବେନି, ସିଏ ଆପେ ଆପେ ଲାଗିଯିବ। ହେ ଦେଖନ୍ତୁ, ସେ ଲୋକ ଏତିକି ଦିନ ହେଲା ଶୋଇନଥିଲା, ଆଜି ଆସିକି ଶୋଇଛି, ମାରୁଛି ଘୁଙ୍ଗୁଡ଼ି, ଏରିଆ ହଲେଇ ଦେଉଛି ନା ନାହିଁ?
ଧୀରେ ଧୀରେ କମିଗଲା। ହଁ।
ତାକୁ ଯଦି ମୁଁ କହିଥାନ୍ତି ଯେ ତୁ ଶୋଇବୁ ଆ, ସେ ଶୋଇବନି। ଠିକ୍ ଅଛି, ମୁଁ ଜଣଙ୍କର ଅନିଦ୍ରା ରୋଗଟା ଛଡ଼େଇବି, କେମିତି ଛଡ଼େଇବି? ମୁଁ ଯଦି କହିବି ଆ ଶୋଇବୁ, ସେ ଆଲର୍ଟ ହେଇଗଲା, ମୋତେ ଶୋଇବାର ଅଛି, ଓକେ। ମୁଁ ଆପଣଙ୍କୁ କହିଲି ଧ୍ୟାନ ବି କରିବେନି, ଜପ ବି କରିବେନି, ପୂଜା ବି କରିବେନି, ପାଠ ବି କରିବେନି, କି ଆପଣ ଯାଇକି ଅର୍ଗଳ କିଳକ କବଚ ବି କରିବେନି। ଆପଣ ମୋତେ ପଚାରିଲେ କବଚ କିଳକ ଅଛି? ମୁଁ କହିଲି ହଁ ଅଛି, କିନ୍ତୁ କରିବା ପାଇଁ ଆଦେଶ ଦେଇନି।
ନା, ଦେଇନଥିଲା। ହଁ।
ମୁଁ କହିଲି ଆପଣ ସିମ୍ପଲ୍ ବସନ୍ତୁ, ସେ ଫଟୋରେ ବସନ୍ତୁ, ମୂର୍ତ୍ତିରେ ବସନ୍ତୁ, ଇମାଜିନାରେ ବସନ୍ତୁ, ଯନ୍ତ୍ର ଆଣିକି ଯନ୍ତ୍ରରେ ବସନ୍ତୁ, ଯେଉଁଠି ପାରୁଛନ୍ତି। ବଟ୍ ଆପଣ ବର୍ତ୍ତମାନ 30 ମିନିଟ୍ ଆପଣ ସେଇ କନସିୟସନେସ୍କୁ ଯିବେ, ସେ କାଳୀ ନିଜେ ବତେଇବ ଯେ ତୋତେ କ'ଣ କରିବାର ଅଛି।
ଆଚ୍ଛା।
I am a practical person on this field. ମୁଁ କେବେ ବି ଆପଣଙ୍କୁ ପ୍ରେସ୍କ୍ରାଇବ୍ କରିବି ନାହିଁ ଏଇଟା କରନ୍ତୁ, କାହିଁକି ନା ସିଏ ଆପଣଙ୍କୁ ଆଙ୍ଗୁଳି ଧରିକି ଘିଚି ନେଇଯିବ। ଯଥା ଯୋଗ୍ୟମ ତଥା କୁରୁ। ମୋର କିଛି ବି ଦରକାର ନାହିଁ, ଯେହେତୁ ଆପଣ ତ କିଛି ପାଇଁ ଯାଉନାହାନ୍ତି ନା।
ନା।
ଆପଣ ଇଏ ବି କହୁନାହାନ୍ତି ଯେ ଧର୍ମାର୍ଥ କାମ ମୋକ୍ଷାର୍ଥେ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥେ ସଂକଳ୍ପ କରିକି, nothing. You just keep quiet and silence and sit there. No meditation, no yoga nidra, nothing. तुम और मैं, and that in night zone.
ରାତିରେ।
ରାତିରେ ସିଏ ଆପଣଙ୍କୁ ବଳେ ପ୍ରେରଣା ଦେବ, ସାହସ ଦେଇଦେବ। ତାପରେ କହିବେ ଯେ ଶନିଚନ୍ଦ୍ରଟା ଦୁର୍ଯୋଗ ନା ରାଜଯୋଗ। ତ ସେଇଠି ଯେଉଁ ମାନେ ବୁଷ୍ଟର ଏନର୍ଜିଟା କାମ କରେ, ସେଟା କାଳୀ ଛାଡ଼ିକି ଆଉ କାହା ପାଖରେ ନାହିଁ। ଆଣ୍ଡ କାଳୀ that too Ashtakali, Dashakali, Sandhyakali, Guhyakali, Bhadrakali, more Kali energy are there, but the only one Kali, that is Dakshina Kali, ସିଏ ହିଁ ସେ ଜାଗାରେ ସବୁଠୁ ବେଶୀ ବୁଷ୍ଟ କରେ। ଆଉ ଇଭିନ୍ if ଲୋକକୁ ସାମାନ୍ୟରୁ ରାମକୃଷ୍ଣ ପରମହଂସ ବନେଇଦେବ, ସାମାନ୍ୟରୁ ବାମାକ୍ଷେପା ବନେଇଦେବ, ସାମାନ୍ୟରୁ କର୍ଣ୍ଣ ବନେଇଦେବ, ସାମାନ୍ୟରୁ କାଳିଦାସ ବନେଇଦେବ, କ'ଣ କହୁଛି ବୁଝିହେଉଛି ନା? ବାକି ପ୍ଲାନେଟ୍ ଆପଣଙ୍କର ସେଇଆ ସପୋର୍ଟ କରୁଛନ୍ତି ଯେ ଆପଣ ଗୋଟେ ପ୍ରଚଣ୍ଡ ଲେବୁଲରେ ସାହିତ୍ୟକାର, ରଚନାକାର, କବିତ୍ୱ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଖୁନ୍ଦି ହେଇଛି, ସେଇଟାକୁ ଯେଉଁ ଠେପି ମାରିକି ରଖିଛନ୍ତି ସେଇଟା ଶନିଚନ୍ଦ୍ର। ସେଇଟା ଯଦି ବୁଷ୍ଟ ହେଇଗଲା, ତାକୁ ଯଦି ବୋରିଂ ହେଇଗଲା, ତାକୁ ଯଦି କଣା ହେଇଗଲା, ତାକୁ ଯଦି 500-600 ଫୁଟ ଖୋଳିକି ପଳେଇଗଲେ, ତା ଭିତରେ ଦେଖିବେ ଯେଉଁଟା ବାହାରିବ, ଓଡ଼ିଶା ମନେ ରଖିବ, ଓଡ଼ିଶା ବେଶ କରିଦେବେ। ତ ମୋତେ ସେଇଟା ଦେଖାହେଉଛି, ସେଇଥିପାଇଁ ମୋ ନାଁ ସଞ୍ଜୟ ନା, ମୋତେ ଆଗକୁ ଯେଉଁଟା ଦେଖାଯାଉଛି।
ନାଇଁ, ମୋତେ ତାହେଲେ ସେ ମାନେ ଗୋଟେ ଯନ୍ତ୍ରଟେ ମୋତେ ଧରନ୍ତୁ ଘରେ ମୁଁ ବସୁଛି ପ୍ରଭୁଙ୍କ ପାଖରେ, ମୁଁ ଟିକେ ଆଚ୍ଛା ଆଗରୁ ପୂର୍ବ ଦିଗରେ ବସୁଥିଲି, ପ୍ରଭୁଙ୍କର ଆସ୍ଥାନଟା ଏଠି ଅଛି, ମୁଁ ଉତ୍ତର ଦିଗକୁ ମୁହଁ କରି ବସେ ପୂଜା କରେ, ସେଇ ସାମ୍ନାରେ ଗୋଟେ ଯନ୍ତ୍ର ରଖିବାକୁ ପଡ଼ିବ।
କାଳୀର ଏନର୍ଜି ଇଭିନ୍ ଯେଉଁମାନେ ବି ରଖନ୍ତି ଘରେ ପୂଜା କରନ୍ତି, ମୁଁ ସମସ୍ତଙ୍କୁ କହେ ଯେ ଆଟଲିଷ୍ଟ ନାଲି କପଡ଼ାରେ ଢାପିକି ରଖିବ। ଯଦି ଶ୍ମଶାନ କାଳୀ କଳା, ଯଦି ଦକ୍ଷିଣ କାଳୀ ନାଲି।
ଦକ୍ଷିଣ କାଳୀ, ଦକ୍ଷିଣ କାଳୀଙ୍କର ଯନ୍ତ୍ର ଅଛି, ମିଳିବ?
ତ ହଁ, ମିଳିବ, ବନେଇ ବି ଦେବେ।
ଆଚ୍ଛା, ହଁ, ଭଲ।
ଭଲ ଯନ୍ତ୍ରଟା ରଖିବେ, କ'ଣଟା ହେଇଗଲା, କିଛି ଅସୁବିଧା। ମୁଁ ଏବେ ଆପଣଙ୍କୁ ସେସବୁ କିଛି କହିନି, ମୁଁ କହିଲି ଆଖି ବନ୍ଦ କରିକି।